ଆପଣମାନେ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି, ଗୋଟେ, ଦୁଇଟା, ତିନିଟା ସିମ୍, କେତେ କେତେ ନମ୍ବର ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ ନିଜେ ମାର୍କ କରିଥିବେ, ଆପଣଙ୍କର ଗୋଟେ ମୋବାଇଲର ଗୋଟେ ନମ୍ବର ଆପଣଙ୍କୁ କେବେ ଅସୁବିଧାରେ ପକାଏ ନା। ଆଉ ଗୋଟେ ନମ୍ବରକୁ ନେଇ ଆପଣ ବହୁତ ବିରକ୍ତି ହେଇଯାଇଥାନ୍ତି, ବହୁତ ଫେକ୍ କଲ୍ ଆସିଥାଏ ଆପଣଙ୍କୁ। ସେଇ ନମ୍ବରରେ ଯଦି କାହା ସହିତ କଥା ହେଉଛନ୍ତି, ତାକୁ ନେଇ ବହୁତ ଅଶାନ୍ତି ଆସିଥାଏ ପରିବାର ଭିତରେ, ସମାଜରେ, ସୋସାଇଟିରେ। ଆପଣଙ୍କର ନମ୍ବରକୁ ହ୍ୟାକ୍ କରାଯାଇଥାଏ, ଆପଣଙ୍କର ନମ୍ବରକୁ କୌଣସି କୌଣସି କାର୍ଯ୍ୟରେ ସେ ନମ୍ବରକୁ ବ୍ୟବହାର କରୁଛନ୍ତି, ସେ ନମ୍ବର ହିଁ ଆପଣଙ୍କୁ ଯଦି ଦୋଷୀ କରିଛନ୍ତି, ଆପଣଙ୍କୁ ଧରା ପକାଇ ଦେଇଥାଏ। ତେବେ ଆପଣଙ୍କର କେମିତି ଭାବରେ ଆପଣଙ୍କର ମୋବାଇଲ ନମ୍ବର ନେବେ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି, ଯେମିତି ଆପଣଙ୍କର ନମ୍ବର ବହୁତ ଲୋକଙ୍କ ପାଖରେ ପଜିଟିଭ ୱେରେ ପହଞ୍ଚିବ। ଯେଉଁ ସଂଖ୍ୟା ରହିଛି, ସଂଖ୍ୟା ଜ୍ୟୋତିଷ 1ରୁ 9, ଜିରୋର ବି ଭ୍ୟାଲୁ ବହୁତ କିଛି ରହିଛି। ଲେଫ୍ଟ ସାଇଡ଼୍ର ଜିରୋ, ରାଇଟ୍ ସାଇଡ଼୍ର ଜିରୋ ଭିତରେ ବହୁତ ଫରକ ରହିଛି। କିନ୍ତୁ ଆମେ ଏଠି 1ରୁ 9 ପର୍ଯ୍ୟନ୍ତ ନେବା। 1 ହେଉଛି ରବିଙ୍କର, 2 ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ହେଲେ ବୁଧ, 6 ହେଲେ ଶୁକ୍ର, 7 ହେଲେ କେତୁ, 8 ହେଲେ ଶନି, 9 ହେଲେ ମଙ୍ଗଳ। ତେଣୁ ଆପଣଙ୍କର ଯେଉଁ ଲକି ନମ୍ବର ଏବଂ ଡେଷ୍ଟିନ୍ ନମ୍ବର ରହିଲା, ଲକି ନମ୍ବର ହେଉଛି ଆପଣ ଯେଉଁ ଡେଟ୍ରେ ଜନ୍ମ ହେଇଛନ୍ତି। ଆପଣ ସପୋଜ 9 ତାରିଖରେ ଜନ୍ମ ହେଇଛନ୍ତି, ଆପଣ ଯଦି 22 ତାରିଖରେ ଜନ୍ମ ହେଇଛନ୍ତି, ଆପଣଙ୍କର ହେଲା 4, ମାନେ 2 + 2। ଯଦି 18 ତାରିଖ ଜନ୍ମ ହେଇଛନ୍ତି, 1 8 ହେଲା 9। ତ ଆପଣ ଯେଉଁ ତାରିଖରେ ଜନ୍ମ ହେଇଛନ୍ତି, ସେଇଟା ଆପଣଙ୍କର ଲକି ନମ୍ବର। ଆପଣ ଯେଉଁ ମାସ, ଯେଉଁ ତାରିଖ ରହିଲା, ମାସ ରହିଲା, ବର୍ଷ ରହିଲା, ତାକୁ ଆପଣ ଗୋଟିଏ ୱାନ୍ ଡିଜିଟ୍ କରିବେ, ସେଇଟା ହେଉଛି ଆପଣଙ୍କର ଡେଷ୍ଟିନ୍ ନମ୍ବର। ଆପଣଙ୍କର ଏଇ ଯେଉଁ କହିଲି 1ରୁ 9 ଭିତରେ ଯେଉଁ ଗ୍ରହ ରହିଲେ, ଆପଣଙ୍କର ଜାତକର କିଏ ହେଉଛନ୍ତି ଯୋଗକାରକ, କେଉଁ ଭାବରେ ଅଛନ୍ତି, ସେଇଟା ଦେଖିବେ। ଯାହା ଆପଣଙ୍କର ଲକି ନମ୍ବର, ଡେଷ୍ଟିନ୍ ନମ୍ବର ହେଇଥିବ, ଗୋଟେ ବହୁତ ଭଲ ପ୍ରଭାବିତ ଘରେ ସେ ଗ୍ରହମାନେ ଥିବେ। ଆପଣଙ୍କର ଲକି ନମ୍ବର ଆଉ ଡେଷ୍ଟିନ୍ ନମ୍ବରଟା, କେଉଁଟା ଆପଣଙ୍କର ଲକି ନମ୍ବର, କେଉଁଟା ଆପଣଙ୍କର ଡେଷ୍ଟିନ୍ ନମ୍ବର, ଆଉ କେଉଁଟା ବହୁତ ଭଲ ଆସୁଛି ଜାତକରେ, ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ। ସପୋଜ 9 ରହିଲା ଆପଣଙ୍କର ଲକି ନମ୍ବର ବା ଡେଷ୍ଟିନ୍ ନମ୍ବର ରହିଲା, 9ଟାକୁ ନେବା ବା 2ଟାକୁ ନେବା କି କହୁଛି, ଆପଣଙ୍କର ଯେଉଁ ମୋବାଇଲ ନମ୍ବରକୁ ଯେଉଁ ନମ୍ବର ବ୍ୟବହାର କରୁଛନ୍ତି, ସବୁକୁ ନମ୍ବରକୁ ମିଶାଇ ଦେବେ। ଯଦି 2 ବା 9, ଚନ୍ଦ୍ରକୁ ଦେଖିବେ କେଉଁ ପୋଜିସନ୍ ଅଛନ୍ତି, ମଙ୍ଗଳକୁ ଦେଖିବେ କେଉଁ ପୋଜିସନ୍ ଅଛନ୍ତି। ଯିଏ ବହୁତ ଭଲରେ ଅଛନ୍ତି, ତାଙ୍କରି ସଂଖ୍ୟାକୁ ଆପଣ ବ୍ୟବହାର କରିବେ। ଯଦି ଆପଣଙ୍କର ଲକି ନମ୍ବର, ଡେଷ୍ଟିନ୍ ନମ୍ବରରୁ ଯେଉଁ ଗ୍ରହ ଆପଣଙ୍କର ବହୁତ ଭଲରେ ଅଛନ୍ତି, ସେଇ ଗ୍ରହକୁ ଦେଖିବେ। ଆପଣଙ୍କର ମୋବାଇଲ ନମ୍ବରର ଆମେ 10ଟା ନେଲେ ନମ୍ବର ଭିତରେ 0 ବି ରହୁଛି, 2 ରହୁଛି, 9, 8, 7 ସବୁ ରହୁଛି। ଆପଣ ମିଶାଇ ଦେବେ, ଯେଉଁଟା ଆସିଥିବ, ଯଦି 4 ହେଲା, ରାହୁ ଯଦି ବହୁତ ଭଲରେ ଅଛନ୍ତି, ତେବେ ଆପଣ ସେଇ ନମ୍ବରକୁ ହିଁ ବ୍ୟବହାର କରିବେ। ଯଦି ଆପଣଙ୍କର ଶତ୍ରୁ ଆସିଗଲା, ଶତ୍ରୁ ସହିତ ଦେଖନ୍ତୁ, 9 ଆଉ 8 ହେଉଛନ୍ତି ବହୁତ ଶତ୍ରୁ। 8 ଆଉ 9 ଏ ଦୁଇଟା ଯାକ ପୁରା ଅଲଗା। ଆପଣଙ୍କର 9 ହେଉଛି ଲକି ନମ୍ବର ବା ଡେଷ୍ଟିନ୍ ନମ୍ବର ଅଛି, ଆପଣ ଯଦି 8ଟାକୁ ନେଇଛନ୍ତି ନା, ଆପଣଙ୍କର ଏତେ ଫୋନ୍ ଗୁଡ଼ା ଆପଣଙ୍କର ସେଇ ନମ୍ବରରେ ଆସିବ, ଆପଣଙ୍କୁ ଟେନସନ୍ ଉପରେ ଟେନସନ୍ ଦେବ। ଆଉ ସେ କଲ୍ ଗୁଡ଼ାକ ବେଶୀ ରାତିରେ ଆସିବ, ଆପଣଙ୍କୁ ଡର ଭୟ ବହୁତ ଦେବ। ଆପଣ କିଛି ଭୁଲ, ଟିକେ ଭୁଲ କରିଥିବେ ଫୋନ୍ରେ, ଆପଣ ପୁରା ଡରିଯିବେ, ଆପଣଙ୍କୁ ଭୟଭୀତ କରାଯିବ। ଗୋଟେ ଗୋଟେ ନମ୍ବରକୁ ବହୁତ ଟ୍ରାକ୍ କରାଯାଏ। କାହିଁକି ସେ ନମ୍ବରକୁ ଟ୍ରାକ୍ କରାଯାଏ? ସେଇ ନମ୍ବର କାହିଁକି, ବହୁତ ନମ୍ବର ଅଛି, ସେଇ ନମ୍ବରଟା କାହିଁକି ଗଲା, କାହିଁକି ସେଇ ଲୋକେସନକୁ ଗଲା ବା ସେଇ ନମ୍ବର ଉପରେ ବହୁତ ତର୍ଜମା କରାଯାଇଥାଏ। ତେଣୁ ଆଉ ଗୋଟେ ଗୋଟେ ନମ୍ବର ଅଛି, ଆପଣଙ୍କର ଲକି ନମ୍ବର ବା ଡେଷ୍ଟିନ୍ ନମ୍ବରଟା ଯଦି ଆପଣଙ୍କୁ କ୍ଲିକ୍ କରିଗଲା, ସେ ନମ୍ବରଟା ବହୁତ ଜଣ ପାଇବା ପାଇଁ ଆଶା କରିଥାନ୍ତି, ବହୁ ଜଣ ଜାଣିବା ପାଇଁ ଆଶା କରିଥାନ୍ତି। ଆପଣଙ୍କର ସେଇ ନମ୍ବର ପାଇଁ ବ୍ୟକ୍ତିମାନେ କେହି ତର୍ସି ଯାଇଥାନ୍ତି। ଆଉ କେହି କେହି ନମ୍ବରକୁ, ଆପଣଙ୍କ ନମ୍ବରକୁ କେହି ବହୁତ ବ୍ଲକରେ ପକାନ୍ତି, ବହୁତ ବିରକ୍ତି ଭାବ ଆସିଥାଏ, ଡର ଭୟ ବହୁତ କିଛି ଆସିଥାଏ। ତେଣୁ ସବୁବେଳେ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଲକି ନମ୍ବର ବା ଆପଣଙ୍କର ଡେଷ୍ଟିନ୍ ନମ୍ବର ଦୁଇଟାରୁ ଯେଉଁଟା ଆପଣଙ୍କର ବହୁତ ଭଲ ଆସୁଥିବ, ସେଇ ନମ୍ବରରେ ଆପଣଙ୍କର ଯେଉଁ ୱାନ୍ ଡିଜିଟ୍ଟାକୁ ଆପଣ ରଖିବେ। ସବୁ ନମ୍ବର ମିଶାଇଦେବେ, ଯେଉଁଟା ଗୋଟେ ଆସୁଥିବ, ଆପଣ ସେଇଟାକୁ ଆପଣଙ୍କର ମୋବାଇଲରେ ରଖିବେ। ନମ୍ବର ଯେତେବେଳେ ସିମ୍ ଆଣୁଛନ୍ତି, ସେତେବେଳେ 5 7ଟା ସିମ୍କୁ ଆପଣ ସବୁ ନମ୍ବରକୁ ମିଶାଇକି ଗୋଟେ ନମ୍ବର କରିବେ। ଯେଉଁଟା ଆପଣଙ୍କର ଆସୁଥିବ, ଆପଣ ସେଇଟାକୁ ଆପଣଙ୍କର ମୋବାଇଲରେ ବ୍ୟବହାର କରିବେ। ଦେଖିବେ, ସେ ନମ୍ବର ଆପଣଙ୍କୁ ବହୁତ ପ୍ରସିଦ୍ଧି ଦେବ, ବହୁତ କିଛି। ଆମର ସବୁ କମ୍ୟୁନିକେସନ୍ ତ ସେଇଥିରେ ରହୁଛି ନା, ତ ବହୁତ ଶୁଭ ଫଳ ଆପଣ ପାଇବେ। କେହି ଆପଣଙ୍କୁ ହଇରାଣ କରିପାରିବେନି, କେହି ଡରେଇ ପାରିବେନି, କେହି ଧମକ ଦେଇପାରିବେନି, କିଛି ଅସୁବିଧା ହେବନି। ଲକି ନମ୍ବର ତ ଏଇଥିପାଇଁ ଅଛି, ଡେଷ୍ଟିନ୍ ନମ୍ବର ତ ଏଇଥିପାଇଁ ଅଛି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।